ମଜା କଥା ଶୁଣିଲେ ଆପଣମାନଙ୍କୁ ଖୁସି ଲାଗିବ, ମାନେ 20 ଟଙ୍କାରେ ଆଜି ଆମେ ଯାଉଛୁ ମାନେ ପୁରୀ ହେଲା। ମୋ ପାଖରେ ଟୋଟାଲ୍ 20 ଟଙ୍କା ଅଛି। ତ ମାନେ ମୋ ସହିତ ଯେଉଁ ଚାରି ଜଣ ଅଛନ୍ତି, ସେ ଟୋଟାଲ୍ ହ୍ୟାଣ୍ଡେଲ୍ କରିବେ। ମାନେ ମୋ ପାଖରେ ଟୋଟାଲ୍ 20 ଟଙ୍କା ଅଛି। 20 ଟଙ୍କାରେ ମୁଁ ପୁରୀ ଯାଇକି ଆସିବାର ଚ୍ୟାଲେଞ୍ଜ ଗୋଟେ ନେଉଛି। ତ ଦେଖାଯାଉ ଏଇଟା କ୍ଲିୟର ହେଇପାରୁଛି କି ନାହିଁ। ସମୁଦ୍ର କୂଳଟା ପୁରା ଏତେ ସୁନ୍ଦର ଭାବେ ଚମକଉଛି ଯେ ପୁରା ଲୋକ ଜଣେ ଦେଖିଲେ କହିବ ହଁ, ପୁରୀ ମାନେ ଆଜି ପୁରା ଚମକୁଛି ପୁରା। ମାନେ ଡେକୋରେସନ୍, ସ୍ପେଶାଲ ଡେକୋରେସନ୍ ହେଇଛି ତାଙ୍କ ପାଇଁ। ପ୍ରିୟ ଏଜେସ୍ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ତ ଆଜି ଆମର ଅଛି ମାନେ ଯିବାର ଅଛି ପୁରୀ। ପୁରୀ ମାନେ ଆଜି ରଥଯାତ୍ରା ଚାଲିଛି ଯେହେତୁ, ମାନେ ରଥଯାତ୍ରା ପାଇଁ ପୁରୀ ଯିବାର ଅଛି। ତ ଆସିକି ଜାରକା ପାଖରେ ଆମେ ପକାଇ ସାରିଲୁଣି ମାନେ ତେଲ ରିଲାଏନ୍ସରେ। ତ ଆମ ସହିତ ଅଛନ୍ତି ଆମର ସୁନା ବାବୁ ଆଉ ସୂର୍ଯ୍ୟାବାବୁ। ରହ ଟିକେ, କାହିଁ ଏମିତି କାହିଁ ଉଛନ କାହିଁକି? ଯିବ ତ ଠାକୁରଙ୍କୁ ଦେଖିବ, ଏତେ ଉଛନ କାହିଁ? ଓକେ, ତ ଜାଗା ଉପରକୁ ନେଇ ଦେଖେଇବୁ ଆପଣମାନଙ୍କୁ। ରଥ ଟାଣିବା ପାଇଁ ଠୁରିଆବୁ ଆମର ପ୍ରବଳ ଇଚ୍ଛୁକ, ପୁରା ଗାମୁଛା ଫାମୁଛା ଆଣିଛନ୍ତି ଭିଡ଼ିକି। ତ ଗାଡ଼ି ରେଡ଼ି, ଦୁଇଟା ଗାଡ଼ି ଆମର, ମାନେ ଆଗକୁ ଅଛି ଆମର ଅମିତ ଅଛି, ଭୁବନେଶ୍ୱରରୁ ଚଢ଼ିବ ଗାଡ଼ିରେ। ତ ରିଲାଏନ୍ସରେ ତେଲ ପକା ସରିଛି, ତ ପୁଣି ବାହାରୁଛୁ ଆମେ ପୁରୀ ଲାଇନ୍ରେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ପୁରୀର ରଥଯାତ୍ରା ଯେହେତୁ।
ତ ତେଲ ପକାଇ ସାରିକି ମାନେ ବାହାରିଲୁ ଆମେ ଲାଇନ୍ରେ, ମାନେ ଏନ୍ଏଚ୍କୁ ଉଠିଲୁ। ତ ଏନ୍ଏଚ୍ରେ ପ୍ରଥମେ ଫାଷ୍ଟ ଗୋଟେ ଦେଖିଲୁ ଆଶ୍ଚର୍ଯ୍ୟ ଯେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଆଉ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିକି ଟେକିକି ନେଉଛି, ମାନେ ପେଲି ପେଲି ନେଉଛି। ତାର ମେ ବି ବ୍ୟାଟେରୀ ସରିଯାଇଛି। ତ ଆମ ତାକୁ ଦେଖିକି ଆମ ଠୁରିଆକୁ କ'ଣ ଟିକେ କୁତୁରୁ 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 ହେଉଛନ୍ତି। ତ ତାଙ୍କ ସହିତ କଥା ହେଇକି ଚାଲିଲୁ ଆମେ। ତ ଦେଖ, ଆଗରୁ ବର୍ଷା ତ ଆସୁଥିଲା ଭାରି ଜୋରସେ, ମାନେ ଛତିଆ ଆମେ ପାଖାପାଖି ହେଇଗଲା ବେଳକୁ ପୁରା ବର୍ଷା ଆଗରୁ, ମାନେ ପୁରା ଆଗରୁ ଏତେ ଜୋରସେ ବର୍ଷା ଆସୁଥିଲା ଯେ ପୁରା ଡର ଲାଗିଲାଣି, ବର୍ଷାକୁ ଦେଖିକି ଡର ଲାଗିଲାଣି, କାଳେ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ। ବର୍ଷା ପୁଣି ଯେତେ ପାଖକୁ ଯାଉଛୁ ବର୍ଷାର ପୁରା କରାଳ ରୂପ ଦେଖୁଛୁ। ତ ଆ ଭିତରେ ଦେଖି ତଥାପି ମାନୁନୁ, ଯେହେତୁ ରଥ ଟାଣିବାର ଅଛି, ନିଶା ଗୋଟେ ଲାଗିଛି, ତ ଠାକୁରଙ୍କ ପାଖକୁ ମାଡ଼ି ଚାଲିଛୁ, ବର୍ଷା ହଉ ଯାହା ହଉ। ଥରେ ତ ମୁଁ ତିନ୍ତି ବି ସାରିଛି ଆଗରୁ। ତ ଆସିକି ପହଞ୍ଚିଗଲୁ ମାନେ ଗୋଟେ ଓଭର ବ୍ରିଜ୍ ତଳେ। ତ ଓଭର ବ୍ରିଜ୍ରେ ତଳେ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି। ତ ଲୋକଙ୍କ ସଂଖ୍ୟା ଆପଣ ଦେଖିପାରୁଥିବେ, ମାନେ ଆରାଉଣ୍ଡ 300 ଖଣ୍ଡ।
ପହଞ୍ଚିସାରିଛୁ ଆମେ, ଛତିଆ ପାଖରେ ଅଛୁ ଏବେ। ଛତିଆ ମାନେ ଯେଉଁ ରାଣୀ ହଂସପୁର ଅଛି, ସେ ରାଣୀ ହଂସପୁର ପାଖରେ ଅଛୁ। ବର୍ଷା ପ୍ରବଳ, ମାନେ ଘଣ୍ଟେ ହେଲା ପାଖାପାଖି ଜୋରସେ ବର୍ଷା ହେଉଥିଲା। ତ ଗୋଟେ ବ୍ରିଜ୍ ତଳେ ରହିଥିଲୁ। ବ୍ରିଜ୍ ତଳର ଲୁକ୍ ବି ଆପଣ ଦେଖିପାରୁଥିବେ କେମିତି ଦେଖାଉଥିଲି। ତ ଆମର ଏବେ ଅଛନ୍ତି, ରେଡ଼ି ହେଉଛନ୍ତି, ଅମିତ କି ଫୋନ୍ କରିବା ପାଇଁ କହୁଛନ୍ତି। ତ ଆଜି ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିବ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଲା ବେଳକୁ। ଠାକୁର ବି କିଛି ବାଟ ଆଗେଇ ଯାଇଥିବେ ଯାହା ଜଣାପଡ଼ୁଛି, କାହିଁକିନା କାଲି କିଛି ବାଟ ଯାଇଥିଲେ, ଆଜି ବି କିଛି ବାଟ ଆଗେଇ ଯିବେ ନିହାତି ଆମେ ଗଲାବେଳକୁ।
ପୁଣି କିଛି ବାଟ ଚାଲିଲା ପରେ, ମାନେ ପୁଣି କିଛି ବାଟ ଏନ୍ଏଚ୍ରେ ରହିଲା ପରେ ପୁଣି ଆରମ୍ଭ ହୋଇଗଲା ପୁରା ବର୍ଷା ଜୋରସେ। ତ ତାପରେ ଆଭଏଡ଼ କଲୁ ବର୍ଷାକୁ, ଯେ ଆଉ ବର୍ଷାକୁ ଟାଇମ୍ ଦେଲେ ଆମେ ଯାଇକି ପହଞ୍ଚି ପାରିବୁନୁ ଠିକ୍ ଟାଇମ୍ରେ। ସୋ ମାଡ଼ି ଚାଲିଲୁ ସେଇ ବର୍ଷାରେ, ଯେତେ ବର୍ଷା ହେଲେ ବି ତା ଭିତରେ ମାଡ଼ି ଚାଲିଲୁ। ତ କିଛି ବାଟ ଗଲା ପରେ ପଡ଼ିଲା ଆମର ମହାନଦୀ। ମହାନଦୀ ବ୍ରିଜ୍ ଉପରେ ଟିକେ ଟିକେ ପାଣି ଥାଏ, ଡର ରହୁଥାଏ ଗୋଟେ ଆଗ ଚକା କାଳେ ସ୍ଲିପ୍ କରିବ। ସୋ ଗାଡ଼ି ଟିକେ ଧୀରେ ଚଲା ହେଉଥାଏ। ତାପରେ ବି ଠାକୁରଙ୍କୁ ଦେଖିବା ମନ ଭିତରେ ଗୋଟେ ମାନେ ଯେଉଁଭଳିଆ ମାନେ କୋଳାହଳ ସୃଷ୍ଟି ହେଲାଣି ମନ ଭିତରେ, ତ ସେଇଥିପାଇଁ ଗାଡ଼ି ମାନେ କେମିତି ଯାଇକି ପହଞ୍ଚ।
ତ ସାଙ୍ଗମାନେ, ଆସି ପହଞ୍ଚି ସାରିଛୁ ପାଖାପାଖି, ଆମେ ରସୁଲଗଡ଼ ପାଖରେ ପହଞ୍ଚି ସାରିଛୁ। ତ ଆମର ୱେଟ୍ ହେଇଛି କେବଳ ଅମିତଙ୍କ ପାଇଁ। ଅମିତ ଯେହେତୁ ମାନେ ତାଙ୍କର ଗୋଟେ କିଛି କାମ ଅଛି ଭୁବନେଶ୍ୱରରେ, ତ ସେ ମେଡ଼ିକାଲରୁ କାମ ସାରିକି ଆସିଲା ବେଳକୁ ତାକୁ ନିହାତି 15 ମିନିଟ୍ ପାଖାପାଖି ଲାଗିବ। ତ ଏଠି ଠିକ୍ ସେ ଭଏସ୍ ଆସୁଥାଇପାରେ, ନ ଆସୁଥାଇପାରେ, ମୁଁ କହିପାରିବିନି, କାହିଁକିନା ଏଠି ପ୍ରବଳ ମାନେ ବିଜି ରୋଡ଼ଟା ଏଟା ପୁରା। ଆଗକୁ ଯାଇ ଦେଖୁଛି କି ଏଇଟା କେଉଁ ଜାଗା ପ୍ରପର୍, କେଉଁ ଜାଗା?
ରସୁଲଗଡ଼।
ଏଇଟା ବମିଖାଲ। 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 ଆସିକି ବମିଖାଲରେ ପହଞ୍ଚିକି ଆମର ପିଲା ଖେଳୁଛି, ମାନେ କ'ଣ ଫ୍ରି ଫାୟାର ଖେଳୁଛି। ଆସ। ଆମର ଠୁରି ବାବୁ ପୁରା ଝାଳନାଳ ହେଇକି ଠିଆ ହେଇଥିଲେ ଘଣ୍ଟେ ଦେଢ଼ ଘଣ୍ଟା ହବ। ଯେହେତୁ ଅମିତ ଟିକେ ସୁଟକେଇକି ଆସି ପହଞ୍ଚିଗଲୁ ଆମେ ବମିଖାଲରେ, ମାନେ ରସୁଲଗଡ଼ରୁ ବାଁ ପଟକୁ ଆସୁଛୁ ପୁରୀ ଯିବା ଲାଇନ୍ରେ। ତ ଆଉ କିଛି ସମୟ ଭିତରେ ତ ନୁହେଁ, ପାଖାପାଖି ଦେଢ଼ ଘଣ୍ଟା ଲାଗିବ ପାଖାପାଖି ପୁରୀରେ ପହଞ୍ଚିଲା ବେଳକୁ। ତ ସୁନା ଆମର ସୁନା ଆମର ଏପଟେ ଗେମ୍ ଚାଲିଛି ତାଙ୍କର, ମାନେ ଫ୍ରିଜ୍ ତଳେ ଗେମ୍ ଖେଳୁଛନ୍ତି।
ଘଣ୍ଟାଟେ
ତ ଯେହେତୁ ଘଣ୍ଟେ ହେଲା ଆମର ଲେଟ୍ ହେଇଯାଇଥିଲା, ମୁଁ ଅମିତକେ ଆଣିବାକୁ ଯାଇଥିଲି। ତ ଟାଇମ୍ ହେଇଗଲାଣି 1:30 ପାଖାପାଖି, ଏଇଠୁ ଯାଇକି ଖାଇବୁ ଆମେ। ମାନେ ତାଙ୍କ ମ୍ୟାଚ୍ ସରିଲେ ସିଏ ଆସିବେ। ସୁନା ତାଙ୍କର ଭାଇ ତାଙ୍କ ମ୍ୟାଚ୍ ପାଇଁ ଫ୍ରି ଫାୟାର ୱାର୍ଲଡ଼ କପ୍ ଖେଳ ହେଉଛି, ସେଇଥିପାଇଁ ସେ ତାଙ୍କର ବ୍ରିଜ୍ ପାଖରେ ତାଙ୍କର ଇଏ ଠାକୁରଙ୍କୁ ଦେଖିବାକୁ 1:30 ହେଲାଣି, ଠାକୁର ଯାଇ ମାଉସୀ ଘରେ ପହଞ୍ଚି ସାରିବେନି। କ'ଣ ହେଇଛି, କ'ଣ ରହିବି, କ'ଣ ପାମ୍ପଡ଼। ତା ବାପା କଲ୍ କରୁଛି ବି। ତ ବହୁତ ସମୟ ପରେ ଆସିକି ପହଞ୍ଚିଯାଇଛୁ ଗୋଟେ ହୋଟେଲରେ। ଏ ଜାଗାଟା ନା କ'ଣ?
ଆସି ପହଞ୍ଚି ସାରିଛୁ, ଯେଉଁଥିରେ କି ମାନେ ଆମର ପାଖା ପୁରୀ ଲାଇନ୍ରେ ଅଛୁ। ମାନେ ବହୁତ 1:30 ହେଇଗଲାଣି ନା, ମାନେ ଆମର ଆହୁରି ଅଛି 70 କିଲୋମିଟର, 60 କିଲୋମିଟର ଯିବାକୁ, କିନ୍ତୁ ଆମେ ବାଟରେ ଅଛୁ ଯେହେତୁ ତ। ଜାଗାଟା ନାଁ କ'ଣ?
ମାନେ ଆହୁରି 42 କିଲୋମିଟର ରହିଲାଣି ଆମଠୁ। ମାନେ ତ ବୋର୍ଡ଼ିଂ ମରା ହେଇଛି, ପୁରୀ ଆହୁରି 42 କିଲୋମିଟର ଆମଠୁ ରହିଲାଣି, ଯେଉଁଠିକି ମାନେ ଯେତେ ଯାହେଲେ ଖାଇବା ପାଖରୁ ଆସିଲା ବେଳକୁ ଟିକେ ଟାଇମ୍ ଆମର ଲେଟ୍ ହେଇଥିଲା। ଖାଇ ପିଇକି ଆସିଲା ବେଳକୁ ତ ଆସିକି ହେଇଗଲାଣି ପାଖାପାଖି 2ଟା ପ୍ଲସ୍ ହେଇଗଲାଣି। ତ ଠାକୁର ମେ ବି ପଳେଇଥିବେ ଠାକୁର ମାଉସୀ ଘର ପାଖକୁ। ତ ଆଉ ଲାଗୁନି ରଥ ଟାଣି ହେଲା ବାଗିଆ। ତ ଆଗକୁ ଚାଲନ୍ତୁ ଦେଖିବା, କାଳେ ଠାକୁର ଥାଇପାରନ୍ତି। ତ ଇତିମଧ୍ୟରେ ଗାଡ଼ି ତ ଚାଲିଛି ପୁରା, ମାନେ ଆମର କଣ୍ଟିନ୍ୟୁ 60 ସ୍ପିଡ଼ରେ ଚାଲିଛି ଗାଡ଼ି ତ।
ଏଇଟା ପୁରୀ ବସ୍ ଷ୍ଟାଣ୍ଡ ନୁହେଁ, ପୁରୀ ବସ୍ ଷ୍ଟାଣ୍ଡ ଆଗରେ।
ବସ୍ ଷ୍ଟାଣ୍ଡଟା।
ଏଟା ବସ୍ ଷ୍ଟାଣ୍ଡ ଯେ, ଏଟା ପୁରୀ ବସ୍ ଷ୍ଟାଣ୍ଡ ନୁହଁ, ଏଟା ଆଉ ଗୋଟେ କି ବସ୍ ଷ୍ଟାଣ୍ଡ। ଆହୁରି 6 କିଲୋମିଟର ରହିଲାଣି।
ତ ପୋଲିସ ଛାଡ଼ୁନଥିଲା, ମାନେ ଆମର ଯେଉଁ ବଲ୍ଲଭ ମଠ ପାଖ ମାନେ ବାଟରେ ଯେଉଁ ଯାଇ ଗାଡ଼ି ରଖନ୍ତି, ସେପଟରେ ପୋଲିସ ଛାଡ଼ୁନଥିଲା, ଯେହେତୁ ଗାଡ଼ି ମାନେ ଭିଡ଼ ହେଇଯାଉଛି ଅଧିକ ଟ୍ରାଫିକ୍ ପାଇଁ। ସୋ ଆମେ ଏପଟେ ପଛପଟେ ବୁଲିକି ଆସିଲୁ ଜଗନ୍ନାଥଙ୍କ ମାନେ ଯେଉଁ ପୁରା NH ଥ୍ରୁରେ ଆସିଲୁ। ତ NH ଥ୍ରୁରେ ଆସିକି ଆମେ ସମୁଦ୍ର କୂଳ ବାଟେ ଆସିଲୁ। ତ ଭାବିଥିଲୁ ସମୁଦ୍ର କୂଳେ ଗାଡ଼ି ଥୋଇ ଦେଇକି ପଳେଇବୁ ବୋଲି। ତ ଏପଟରେ ଦେଖିଲା ବେଳକୁ ପୁରା ଗୋଟେ ସୁନ୍ଦର ଲୁକ୍, ମାନେ ପୁରା ନୀଳ ସମୁଦ୍ର, ପୁରା ମାନେ ପୁରା ଆକ୍ଚୁଆଲ୍ ବ୍ଲୁ କଲର୍ ଦେଖାଯାଉଛି ପୁରା। ଆଜି କ'ଣ ପାଇଁ ମାନେ ସିନ୍ଟା ଏମିତି ଦେଖାଯାଉଛି, ମୁଁ ଠିକ୍ସେ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ମାନେ ସମୁଦ୍ର ସିନ୍ଟା। ତ ଏଥିମଧ୍ୟରେ ଆମେ ଆସି ପହଞ୍ଚିଗଲୁଣୁ ପାଖାପାଖି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆଉ ମେ ବି 2-3 କିଲୋମିଟର ଅଛି ମାନେ ଆମଠୁ। ତ ଆମେ ସ୍ୱର୍ଗଦ୍ୱାର ପାଖକୁ ଏବେ ଯାଉଛୁ। ଏଠି ଯାଇକି ଗାଡ଼ି ଥୋଇକି ମେ ବି ଯିବୁ ଭିତରକୁ। ତ ଆଗକୁ ଚାଲନ୍ତୁ ଦେଖିବା।
ପହଞ୍ଚି ସାରିଛୁ ଆମେ, ମାନେ ଆମର କେଉଁଠି ପୁରୀର ସି ବିଚ୍ ପାଖରେ ପହଞ୍ଚି ସାରିଛୁ। ତ ଏବେ ଯାଉଛୁ ଠାକୁରଙ୍କ ଜଗା ଦର୍ଶନରେ। We ଅଛନ୍ତି ମାନେ ସ୍ୱର୍ଗଦ୍ୱାର ପାଖରେ। ସ୍ୱର୍ଗଦ୍ୱାର ପଟରେ ଗାଡ଼ି ଥୁଆ ହେଇଛି। ସ୍ୱର୍ଗଦ୍ୱାର ପଟରୁ ଏବେ ଯିବୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ, ମାନେ ପାଖାପାଖି ବହୁତ ଦୂର ହେଲାଣି। ଦେଖାଯାଉ କ'ଣ ହେଉଛି। ସମୁଦ୍ର କୂଳରୁ ମାନେ ଆମର ଚଲାଚଲି ଚାଲିଥିଲା, ପାଖାପାଖି 2 କିଲୋମିଟର ଚାଲି ସାରିଲୁଣୁ। ତ ଆଗରେ ଆମ ଲାଡେନ୍ ମାନେ ସବୁ ଚାଲିଛନ୍ତି। ତ ମନ୍ଦିର କେତେ ବାଟ ଅଛି, କେଉଁ ପଟେ ଡିରେକ୍ସନ୍ ଆମେ ଯାଉଛୁ, ମୁଁ କିଛି ମୋର ଧ୍ୟାନ ନାହିଁ କି ଜ୍ଞାନ ନାହିଁ। ତ ଯେଉଁମାନେ ଯୁଆଡ଼େ ନେଇକି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଟିକେ ଆଶା ଥିଲା ରଥ ଟାଣିବାର, କିନ୍ତୁ ଟାଣି ହେବ କି ନାହିଁ ସନ୍ଦେହ। ପାଖକୁ ନେଇକି ଆପଣମାନଙ୍କୁ ଯାଉଛି। ପହଞ୍ଚି ସାରିଛୁ ଆମେ ମାନେ ପୁରୀ ମନ୍ଦିର ପାଖରେ କି ଠାକୁର ପାଖକୁ ଯିବାକୁ ଚାହୁଁଛୁ, କିନ୍ତୁ ପୁରୀ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ ଅଲରେଡ଼ି। ପୁରୀ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ। ରଥ ପାଇବ କେମିତି? ରଥ ମୁଁ ତମକୁ କହୁଛି 11ଟା ବେଳକୁ ଚାଲ, ରଥ କେମିତି ପାଇବ? ରଥ ପାଉନାହାନ୍ତି। ଆମର ଆହୁରି 2 ଜଣ ପଛରେ ଅଛନ୍ତି।
ରଥକୁ ଖୋଜିକି
ତ ରଥକୁ ଖୋଜିବା ପାଇଁ ଆମକୁ 3 କିଲୋମିଟର ଚାଲିବାକୁ ପଡ଼ିବ ଆହୁରି ପ୍ଲସ୍। ତ ଚାଲନ୍ତୁ ଦେଖିବା ଆଗକୁ କେଉଁଠି ରଥ ଅଛି। ଠାକୁର ନାହାନ୍ତି ବୋଲି ମେ ବି କି କ'ଣ ବହୁତ ପାରା ଉଡ଼ୁଛନ୍ତି। ମାନେ ଯେମିତି ଦୁନିଆରେ ଯେମିତି ମାନେ ଲୋକ ନଥିଲେ ସୁନାର ଭ୍ୟାଲୁ କିଛି ନାହିଁ, ସେମିତି ଆଜି ମାନେ ଜଗନ୍ନାଥ ମନ୍ଦିରରେ ଠାକୁର ନାହାନ୍ତି ତ ଠାକୁର ମନ୍ଦିରର କିଛି ଭ୍ୟାଲୁ ନାହିଁ ବୋଲି କହିଲେ ଚଳେ, କାହିଁକିନା ବହୁତ ପାରା ଫାରା ଉଡ଼ୁଥିଲେ। ଓ ଆମର ଫିକ୍ସ ହେଲା ଗୋଟେ ଅଟୋ, ସେଟାକି 100 ଟଙ୍କା ନେଲା ମାନେ ମାଉସୀ ମନ୍ଦିର ପର୍ଯ୍ୟନ୍ତ। ତ ଖୋଲା ଖୋଲି ସରିଗଲାଣି ସବୁ ଆମ ମାନେ ଇଏ।
ଟାର୍ଗେଟ ଉପରେ ଆମର।
ଆମେ ଏବେ ଯାଉଛୁ ମାଉସୀ ମନ୍ଦିର। ଏଥିରେ ଆମର ଷ୍ଟାର୍ଟ କରିଦେଇଛନ୍ତି ବ୍ଲଗିଂ ଆମ ଅମିତ ମୋହର ବେହେରା। ତ
ଗୋଟେ ବାଗେଇ କନି ପଇସା ଉଠିବ।
ସୂର୍ଯ୍ୟ ବାବୁ ଆମର ଚଷମା ପିନ୍ଧୁଛନ୍ତି। ଏ ମାଲିକ ନନା ପୁରା ମୋଡୁଛନ୍ତି। ଆଉ ଚାଲୁଛୁ ମାନେ ଆମର ଗୁଣ୍ଡିଚା ମନ୍ଦିର ପାଖକୁ। ଗୁଣ୍ଡିଚା ମନ୍ଦିର ପାଖରେ ଗାଡ଼ି ଛାଡ଼ିବନି ବୋଲି ଭାଇ କହୁଛନ୍ତି, କିନ୍ତୁ ଦେଖାଯାଉ କ'ଣ ହେଉଛି। ତ ରଥ ଯୋଉଠି ଥିବ ସେଇ ପର୍ଯ୍ୟନ୍ତ ଆମକୁ ଭାଇ ନେଇକି ଯିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ ମାଉସୀ ମା ଘର ପାଖରେ। ମାନେ କ'ଣ କହୁଛନ୍ତି କିଛି ବୁଝି ହେଉନି। ତ ତିନିଟା ଯାକ ରଥ ଆସିକି ଠିଆ ହେଇସାରିଛି। ଠାକୁର ମେ ବି ବାହାରିକି ପଳେଇଛନ୍ତି ମୋତେ ଲାଗୁଛି। ନା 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 ନା, ଠାକୁର ଅଛନ୍ତି, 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 ଠାକୁର ଅଛନ୍ତି। ତ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଠାକୁରଙ୍କୁ ଦେଖାଉଛୁ ନେଇକି ପାଖକୁ। ଇଏ ହେଉଛି ଛୋଟ ରଥ, ମାନେ ଯେଉଁ ଛୋଟ ରଥ ବି ଆସେ ମାନେ ଠାକୁରଙ୍କର। ଯିଏ କହିବ କି କେବଳ ବଡ଼ ରଥ ଆସେ, ନା ସେମିତି ନୁହେଁ, ଠାକୁରଙ୍କର ତିନିଟା ଛୋଟ ରଥ ବି ଆସେ। ଠାକୁରଙ୍କର କିଛି ସମ୍ପଦ ସେଥିରେ ଥାଏ। ମାନେ ଇଏ ହେଉଛି ଠାକୁରଙ୍କର ବଡ଼ ରଥ।
ସେ କୁଆଡ଼େ ଗଲେ? ଗଲେ କୁଆଡ଼େ? ଏଇ ସାଢ଼େ ଅଛନ୍ତି, ସାଢ଼େ ଅଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ ଦେଖି ସାରିଛୁ ରଥଯାତ୍ରା। ରଥରେ ଠାକୁର ଥିଲାବେଳେ ଆପଣମାନଙ୍କୁ ଦେଖେଇ ସାରିଛୁ। ତ ଦେଖନ୍ତୁ, ପଛରେ ଯେଉଁ ରଥ ତିନି ଜଣ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ ରଥ ଏବେ ଅଛି ରାଇଟ୍ ନାଉ। ତ ଦେଖେଇଲୁ ଆପଣମାନଙ୍କୁ କ୍ଲିୟରଲି। ତାପରେ ଏବେ ଯାଉଛୁ ଆମେ ମନ୍ଦିର ପାଖକୁ ଯିବାକୁ ଚେଷ୍ଟା କରୁଛୁ। ମନ୍ଦିର ପାଖରୁ ସମୁଦ୍ର କୂଳକୁ ଯିବାକୁ ପୁଣି ଭାବିଛୁ। ଦେଖ, ପାଖରୁ ଆସିସାରିକି ମାନେ ପୁରୀ ମନ୍ଦିର ପାଖକୁ ତ ଯାଇପାରିଲୁ, ଯେହେତୁ ଠାକୁର ନାହାନ୍ତି, ମନ୍ଦିର ଭିତରକୁ ଛାଡ଼ୁନି। ତ ଗୁଣ୍ଡିଚା ମନ୍ଦିର ପାଖରୁ ଆସି ସାରିକି ଏବେ ଆସିଛୁ ଆମେ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ପାଖରେ ଅଛୁ। ତ ସ୍ୱର୍ଗଦ୍ୱାର ପାଖରେ ଗାଡ଼ି ଥୁଆ ହେଇଛି, ପଛରେ ଆମର ଗାଡ଼ି ଅଛି। ତ ଆଉ ସୁନା ଆଉ ଠୁରି ବାବୁ କୁଆଡ଼େ ଯାଇଛନ୍ତି ଟିକେ ବାହାରକୁ, କହିଲେ ଟିକେ ରେଷ୍ଟ ନେଉଥା, ଆମେ ଦୁଇ ଜଣ ଆସୁଛୁ। ଆଉ ଅପେକ୍ଷା କରିବୁ ଆସିଲା ପର୍ଯ୍ୟନ୍ତ। ଆଉ ସେ ଗାଧୋଇବା ପାଇଁ, କିନ୍ତୁ ଗାଧଉନି, କାହିଁକିନା ତା ପାଖରେ ଗାମୁଛା ନାହିଁ। ତ ମୁଁ ବି ତାକୁ ଦେଖିକି ଟିକେ ପଳେଇ ଆସିଲି ଗାଧୋଇବା ପାଇଁ। କ'ଣ କହୁଛୁ, କ'ଣ କହୁଛୁ? ଆଁ, କ'ଣ କହୁଛ ତମେ? ତ ପୁରୀ ସମୁଦ୍ର ବେଳାଭୂମି ମାନେ ଆଜି ପୁରା ଚମକୁଛି, ଯେହେତୁ ରଥଯାତ୍ରା। ରଥଯାତ୍ରାର ପୁରା ମର୍ଯ୍ୟାଦା ନେଇ ପୁରା ଆଜି ପୁରୀର ମାନେ ଯାଉ କୁହନ୍ତି, ମାନେ ସମୁଦ୍ର କୂଳଟା ପୁରା ଏତେ ସୁନ୍ଦର ଭାବେ ଚମକୁଛି ଯେ ପୁରା ଲୋକ ଜଣେ ଦେଖିଲେ କହିବ ହଁ, ପୁରୀ ମାନେ ଆଜି ପୁରା ଚମକୁଛି ପୁରା। ମାନେ ଡେକୋରେସନ୍, ସ୍ପେଶାଲ ଡେକୋରେସନ୍ ହେଇଛି ତାଙ୍କ ପାଇଁ। ରୁ ବାହାରିଲା ବେଳେ ପ୍ରବଳ ଭିଡ଼, ମାନେ ବାଟରେ ଗାଡ଼ି ଚଲେଇ ହେଉନି, ଯେହେତୁ ରଥଯାତ୍ରା ଏଇଖୁଣି 15 ଦିନ ଭିଡ଼ ପ୍ରବଳ ରହିବ ନିହାତି। ସୋ ଆମେ ଏଇଖୁଣି ଏନ୍ଏଚ୍କୁ ବାହାରିବାକୁ ନିହାତି ଆହୁରି 15 ମିନିଟ୍ ଲାଗିବ, ମାନେ ପାଖାପାଖି ଅଧଘଣ୍ଟା ଲାଗି ସାରିଲାଣି, ଏଇଖୁଣି ପୁଣି 15 ମିନିଟ୍ ଲାଗିବ, କାହିଁକିନା ଟୋଟାଲି ଗାଡ଼ି ଭିତରେ ଟୋଟାଲି ଡିଫରେନ୍ସ ହିଁ ନାହିଁ। ସେଥିପାଇଁ ବହୁତ କଷ୍ଟରେ ଆମେ ମାନେ ବାହାରୁଛୁ। ସୋ ଆଗକୁ ଆଗକୁ ନେଇଯାଉଛୁ ଆପଣମାନଙ୍କୁ। ସୁନା ଆଉ ଠୁରି ଆମକୁ ଛାଡ଼ି ଦେଇକି ମାନେ ପଛରେ ରହିଗଲେ। ମୋ ଜୋତାଟା ଆକ୍ଚୁଆଲି ବାଟରେ ଗାଡ଼ିରୁ ଗଳି ପଡ଼ିଲା। ତ ଜୋତା ମୁଁ ଉଠଉ ଉଠଉ ସିଏ ଆଗକୁ ପଳେଇଲେ। ପୁଣି ଆଗରେ ମୁଁ ତାଙ୍କୁ ଓଭରକଟ୍ କରିକି ପଳେଇ ଆସିଛି 15 କିଲୋମିଟର ପାଖାପାଖି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପଛରେ ଅଛନ୍ତି। ଫୋନ୍ କଲାବେଳକୁ କହୁଛନ୍ତି ପଛରେ ଅଛି। ତ ଏମିତି ଆଗ ପଛ ହେଇକି ଚାଲୁଛୁ। ଆଉ ପୁରୀ ତ ଆଜି ପୁରା ଭିଡ଼। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ପୁରୀରୁ ଫେରି ସାରିଛୁ। କାଲି ରାତି 11ଟାରେ ଆସିକି ଘରେ ପହଞ୍ଚିଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ମାନେ ଟିକେ ଲାଇଟ୍ ଅଭାବ ଥିଲା ଯେହେତୁ, ମାନେ ବନ୍ଦ ହେଇସାରିଥିଲେ, ସମସ୍ତେ ରେଷ୍ଟ ନେଇସାରିଥିଲେ। ସୋ ଆସିକି ପହଞ୍ଚିଗଲୁ। ମାନେ ମୁଁ 20 ଟଙ୍କାଟା ଯେଉଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ଆକ୍ଚୁଆଲି ସେ ଚ୍ୟାଲେଞ୍ଜରେ ମୁଁ ଫେଲ୍ ମାରିଯାଇଛି, କାହିଁକିନା 20 ଟଙ୍କାଟା ବାଟରେ ଗୋଟେ ଜାଗାରେ ଖର୍ଚ୍ଚ ହେଇଗଲା। ତ ଫେଲ୍ ମାରିଯାଇଛି ସେ ଚ୍ୟାଲେଞ୍ଜରେ। ତ ନୂଆ ନୂଆ ଭିଡ଼ିଓ ଏଇଭଳିଆ ଦେଖିବାକୁ ଚାହୁଁଥିଲେ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯେତେ କହିଲେ ବି କରୁନାହାନ୍ତି, ତ ଲାଇକ୍ ସପୋର୍ଟ କରନ୍ତୁ, ଏତିକି ଆପଣଙ୍କଠୁ ଆଶା କରୁଛି, ଅଧିକ କିଛି ନୁହେଁ।